ଭାଇ ଭଉଣୀ ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? ଆମେ ଆଜି ପଞ୍ଚମ ଶ୍ରେଣୀର ସଂସ୍କୃତ ବହିର ପଞ୍ଚମ ପାଠ ପଢ଼ିବା। ଦେଖ, ପଞ୍ଚମ ପାଠ ଅଜିତଃ ନମୋ ନମଃ ମାନେ କ'ଣ? ଅଜିତ ନମସ୍କାର। ଜଗଦୀଶଃ ସ୍ୱାଗତମ ମାନେ କ'ଣ ନା ଜଗଦୀଶ ଅଭିନନ୍ଦନ। ଅଜିତଃ କୁଶଲଂ ବା, ଅଜିତ ସବୁ ମଙ୍ଗଳ ତ? ଜଗଦୀଶ ଆମ୍ ସର୍ବ କୁଶଲମ। କ'ଣ କହିଛି ଜଗଦୀଶ? ଆମ୍ ସର୍ବ କୁଶଲମ। ଜଗଦୀଶ ହଁ, ସବୁ ମଙ୍ଗଳ। ଅଜିତ କିମ୍ ଆବଶ୍ୟକ ତତ୍ର ପଠନ୍ତି। ଜଗଦୀଶ ସେ ମଧ୍ୟ ସେଠାରେ ପଢୁଛି। ଅଜିତଃ ଭବାନ ଏବ ସୁଖୀ ଅସ୍ତି। ଅଜିତ ଆପଣ ହିଁ ସୁଖୀ ଅଟନ୍ତି। ଜଗଦୀଶ ଆମ୍ ଅହಂ ସୁଖୀ ଅସ୍ତି। ହଁ, ମୁଁ ସୁଖୀ ଅଟେ। ଅଜିତଃ ଧନ୍ୟବାଦଃ ଆଗଚ୍ଛାମି। ଅଜିତ କ'ଣ କହୁଛି ନା ଧନ୍ୟବାଦ, ଆସୁଛି। ଜଗଦୀଶଃ ନମୋ ନମଃ ପୁନର୍ଦର୍ଶନାୟ। ଜଗଦୀଶ ନା ନମସ୍କାର, ପୁଣି ଦେଖା ହେବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ସଂସ୍କୃତ ପାଠ ପଢ଼ିବା। ଭାଇ ଭଉଣୀ ନମସ୍ତେ।